ଚାରିଆଡେ଼_ସୁନା_ବିସ୍କୁଟ_ବିଡ଼ା ବିଡ଼ା ୫୦୦_ଟଙ୍କା। ଘରୁ ବାହାରିଲା ୨.୫ କେଜି ସୁନା, ୬ କେଜି ରୁପା। ବ୍ୟାଙ୍କରୁ ମିଳିଲା ୧.୫ କୋଟି, ଘରୁ ମିଳିଲା ୫୫ ଲକ୍ଷ ଟଙ୍କା। ସରକାରୀ ଟଙ୍କାରେ କୋଟିପତି ଚିଫ୍ ଇଞ୍ଜିନିୟର ବାବୁ। ବାବୁଙ୍କ ନାଁରେ ୧୮ କୋଟି ଟଙ୍କାର ବେଆଇନ ସମ୍ପତ୍ତି। ଖାଇ ଖାଇ ଟିଙ୍କ ହୋଇଥିଲେ, ଏଥର ନାମ ନେଲେ। ଯୁଆଡେ଼ ଆଖି ବୁଲେଇ ଆଣିବେ ସେଇଠି ପଡ଼ିଛି ଟଙ୍କା ବିଡ଼ା। ୧୦୦ କି ୨୦୦ ନୁହେଁ, ବଣ୍ଡଲ ବଣ୍ଡଲ ୫୦୦ ଟଙ୍କା। ଆଉ ଏପଟେ ଦେଖନ୍ତୁ ସୁନାର ବିସ୍କିଟ, ତା ସାଙ୍ଗକୁ ରୂପା ବାସନଠୁ ଆରମ୍ଭ କରି ସୁନା ଅଳଙ୍କାର ସବୁ ଏଠି ଥୁଆ ହୋଇଛି। ଆଉ ବାବୁଙ୍କ ଘର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ଆଲିସାନ ଚକାଚକ ଘର, ପାଦରେ ଧୂଳି ଟିକେ ବି ଲାଗିବନି। କିନ୍ତୁ ବାବୁଙ୍କ ଏ ରଙ୍ଗୀନ ବିଳାସପୂର୍ଣ୍ଣ ଜୀବନରେ ବୋଧେ କାହା ନଜର ଲାଗିଗଲା। ବାବୁ ଏବେ ସିଧା ପଡ଼ିଛନ୍ତି ଦୁର୍ନୀତି ନିବାରଣ ଅଧିକାରୀଙ୍କ ହାତରେ। ସରକାରୀ ଟଙ୍କାରେ ବାବୁ ଏତେ ମାଲେମାଲ ହୋଇଥିଲେ ଯେ ଆପଣ କଳ୍ପନା ବି କରିପାରିବେନି। ବାବୁ ଜଣେ ବଡ଼ ପଦାଧିକାରୀ, ଆଉ ନିଜ ପଦର ଫାଇଦା ଉଠାଇ ନିଜ ପକେଟକୁ ସବୁବେଳେ ଗରମ କରି ରଖିଥିଲେ। ଶେଷରେ ଅତି ଲୋଭ ଚକ୍କରରେ ପୁରା ଫସିଗଲେ। ଏ ବାବୁ ଜଣକ ହେଉଛନ୍ତି ତେଲେଙ୍ଗାନାର ରାସ୍ତା ଏବଂ କୋଠା ନିର୍ମାଣ ବିଭାଗର ମୁଖ୍ୟ ଇଞ୍ଜିନିୟର, ନା ମୋହନ ନାୟକ ଜାରୁପଲା। ବର୍ଷ ବର୍ଷ ଧରି ଚାକିରି ସମୟରେ ସେ ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ବହୁ ଅଧିକ ସମ୍ପତ୍ତି ଗଚ୍ଛିତ କରି ରଖିଥିଲେ ଏହି ଆଲିସାନ ଘର ଭିତରେ। ରାସ୍ତା କାମ ତ ଦୂରର କଥା, ସେ ସବୁ ପ୍ରତି ନଜର ବି ଦେଉନଥିଲେ। ରାସ୍ତା ପାଇଁ ଆସୁଥିବା ସବୁ ଟଙ୍କାକୁ ବାବୁ ତାଙ୍କ ପକେଟରେ ଭରୁଥିଲେ। ଆଉ ବାବୁଙ୍କ ଏସବୁ କଳା କାରନାମା ସାମ୍ନାକୁ ଆସିଛି। ତେଲେଙ୍ଗାନା ଦୁର୍ନୀତି ନିବାରଣ ଡିପାର୍ଟମେଣ୍ଟ ପକ୍ଷରୁ ଅଧିକାରୀମାନେ ତାଙ୍କ କାର୍ଯ୍ୟାଳୟ, ବାସଭବନ ଏବଂ ସମ୍ପର୍କୀୟଙ୍କ ଘର ସମେତ ୧୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି। ଆଉ ଚଢ଼ାଉ ପରେ ଯାହା ସବୁ ମିଳିଛି ସେ ସବୁର ତାଲିକା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଘରୁ ନଗଦ ୫୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ବ୍ୟାଙ୍କରେ ବାବୁ ରଖିଛନ୍ତି ପାଖାପାଖି ୧.୫ କୋଟି ଟଙ୍କା। ସୁନା ଗହଣାରେ ସତେ ଯେମିତି ବାବୁ ଶୋଉଥିବା ପରି ମନେ ହେଉଛି, କାରଣ ଘରୁ ମିଳିଛି ୨.୫ କେଜିର ସୁନା ଅଳଙ୍କାର, ତା ସାଙ୍ଗକୁ ୬ କେଜି ରୁପା ମଧ୍ୟ ଜବତ ହୋଇଛି। ଏତିକିରେ ସରିନି କଥା। ବାବୁଙ୍କ ନାଁରେ ରହିଛି ଏକାଧିକ ସ୍ଥାନରେ ୧୯.୩୮ ଏକରରୁ ଅଧିକ ଜାଗା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୮୨ ଲକ୍ଷରୁ ଅଧିକ। ତା ସହ ବିଭିନ୍ନ ସ୍ଥାନରେ ବାବୁ କିଣିଛନ୍ତି ହାଇ କ୍ଲାସ୍ ଆପାର୍ଟମେଣ୍ଟ। ତେଲେଙ୍ଗାନା କୋମ୍ପଲ୍ଲୀରୁ ଆରମ୍ଭ କରି ମିୟାପୁର, କୁକୁଟପଲ୍ଲୀ, ନିଜାମପେଟ ସବୁଠି ବାବୁଙ୍କ ନାଁରେ ରହିଛି ଏଲିଟ୍ କ୍ଲାସ୍ର ଫ୍ଲାଟ୍, ଯାହାର ଆନୁମାନିକ ମୂଲ୍ୟ ୧୮ କୋଟିରୁ ଉର୍ଦ୍ଧ୍ୱ। ଦାମୀ ଦାମୀ ମୋବାଇଲରୁ ଆରମ୍ଭ କରି ଲାପଟପ୍ ବାବୁଙ୍କର ଥିଲା ସେ ସବୁର ସଉକ। ଆଉ ସେ ସବୁକୁ ଏକାଥରେ ମାଡ଼ି ବସିଛି ଆଣ୍ଟି କରପସନ ବ୍ୟୁରୋ। ସରକାରୀ ଚାକିରି କରି ବାବୁ ବନିଥିଲେ କୁବେର। ଆଉ ବାବୁଙ୍କ ସମ୍ପତ୍ତି ଦେଖି ପୁରା ତାଜୁବ ସବୁ ଅଫିସର। ମଙ୍ଗଳବାର ବାବୁଙ୍କ ଘରେ ରେଡ୍ ପରେ ଏବେ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି। ଏସିବି ଅଧିକାରୀମାନେ କହିଛନ୍ତି ଯେ ଏବେ ବି ବାବୁଙ୍କ ପୁରା ସମ୍ପତ୍ତି ତାଲିକା ସାମ୍ନାକୁ ଆସିନାହିଁ। ବାବୁଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ ମୋହନ ବାବୁ ଆଉ କେଉଁଠି କଳାଧନ ଲୁଚାଇ ରଖିଛନ୍ତି ସେ ନେଇ ଖୋଳତାଡ଼ ଜାରି ଥିବା ସୂଚନା ମିଳିଛି। Bureau report, Odisha reporter.